Hey guys, welcome back to my channel. ତ ଏବେ ମୁଁ ଏଣ୍ଟ୍ରି କଲି ଆମ ଚୌଦ୍ୱାର ରୂପଯାତ୍ରାକୁ, ମାନେ ଆମ ଯାତ୍ରାକୁ। ତ ଯାତ୍ରାରେ କ'ଣ କ'ଣ ମିଳୁଛି, କ'ଣ କ'ଣ ଆମେ ଏନ୍ଜୟ କରୁଛୁ, କେମିତି କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ମୋ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏକ୍ଜିଟ୍ର ଗୋଟେ ଗେଟ୍ଟା, ମାନେ ଯାତ୍ରାରୁ ବାହାରିଲା ବେଳେ ଏଇ ଗେଟ୍ଟା ପଡ଼େ। ବହୁତ ହି ସୁନ୍ଦର ଗେଟ୍, ଗୋଟେ ଲାଇଟ୍ ଗେଟ୍। ଏମିତି ବହୁତ ସାରା ଗେଟ୍ ଅଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର। ତ ଆମେ ଏବେ ଏଣ୍ଟ୍ରି କଲୁ ଯାତ୍ରା ଭିତରକୁ। ଏଠି ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କଲୁ। ତ ଏଇଟା ଦେଖିପାରୁଥିବେ ଯାତ୍ରାର ଏଣ୍ଟ୍ରି ଗେଟ୍, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ତ ଆମମାନେ ଯାତ୍ରାକୁ ଯାଇକି କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗେଟ୍ଟା। ଫୋନ୍ଠୁ ରିଏଲ୍ରେ ଆହୁରି ସୁନ୍ଦର ଦେଖାଯାଉଛି। ବହୁତ ପିଲା ତ ଆସିଥିବେ ଆମର ଚୌଦ୍ୱାର ଯାତ୍ରାକୁ, ଯେଉଁମାନେ ଦେଖିଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ଯେଉଁମାନେ ନ ଆସିଛନ୍ତି, ତ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଏଇଠି ଷ୍ଟାର୍ଟ ହେଉଛି ମେଢ଼ରୁ। ତ ଆମର ଟୋଟାଲ୍ 43, ମାନେ 43ଟା ମେଢ଼ ହେଇଥିଲା ଯାତ୍ରା ପଡ଼ିଆରେ। ତ ଏଇଠି ଦେଖିପାରୁଥିବେ ଗୋଟେ ଗୋଟେ ସବୁ ମେଢ଼ ତ ମୁଁ ସୁଟ୍ କରିପାରିନି, ମୁଁ ଯେତିକି ପାରିଛି ସେତିକି ସୁଟ୍ କରିଛି। ତ ଏଠି ଦେଖିପାରୁଥିବେ, ପ୍ରତିଟି ମେଢ଼ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି ଆଉ ପ୍ରସେସନ୍ ସହିତ ଆସୁଛନ୍ତି। ତ ଆଗକୁ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଆପଣମାନଙ୍କୁ ମୁଁ ଗୋଟେ ଯାତ୍ରାର ଓଭରଭ୍ୟୁ ଦେଇଦେଉଛି, କେମିତି ଦେଖାହେଉଛି ଯାତ୍ରାଟା। ତ ଭିଡ଼ିଓରେ ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ଯାତ୍ରାରେ ମିଳୁଥିଲା ଆଉ କେମିତି ଦେଖାହେଉଥିଲା, କେଉଁ କେଉଁ ଦୋକାନ ସବୁ ପଡ଼ିଥିଲା। ତ ଆଗକୁ ଆଗକୁ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଓଭରାଲି ଏଇସବୁ ଜିନିଷ ଯାତ୍ରାରେ ମିଳୁଥିଲା।
ତ ମୁଁ ଗୋଟେ ଗୋଟେ କରି କହୁନି, ଆପଣମାନେ ଦେଖିକି ଜାଣିପାରୁଥିବେ। ସୋ ଦେଖିକି ଏନ୍ଜୟ କରନ୍ତୁ। ତ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ପିଲାଟେ କେମିତି ଗୋଟେ ଡୁପ୍ଲିକେଟ୍ ଟାଟୁ ଯେଉଁଟାକୁ କୁହନ୍ତି, ଏଇଟା ରିଏଲ୍ ଟାଟୁ ନୁହଁ। ତ ଏମିତି ଛପେଇ ଦେବେ, ତାକୁ ଗୋଟେ ଲିକ୍ୱିଡ଼ କ'ଣ ମାରିଦେଉଛନ୍ତି, ଯେଉଁଟା ଛୋଟବେଳେ ସମସ୍ତେ କରନ୍ତି। ତ ଏଇଠି ଦେଖିପାରୁଥିବେ, ଗୋଟେ ପିଲାଟେ କରୁଛି। ତ ମୁଁ ଆକୁ ସୁଟ୍ କରିଦେଇଥିଲି। ତ ଏମିତି ବି ଯାତ୍ରାରେ ପଡ଼ୁଥିଲା। ତ ଆଗକୁ ଦେଖିବେ, ଗୋଟେ ପୁଅଟେ ରିଏଲ୍ରେ ବି ଟାଟୁ କରୁଛି। ତ ଆପଣ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଯେମିତି କହୁଥିଲି ଆଗରୁ, ଗୋଟେ ପିଲାଟେ, ଛୋଟ ପିଲାଟେ ପୁଣି ରିଏଲ୍ରେ ଟାଟୁ କରୁଥିଲା, ଗୋଟେ ଷ୍ଟାର୍ଟେ କରୁଥିଲା। ତ ଏମିତି ବି ଯାତ୍ରାରେ ଟାଟୁ ସପ୍ ସବୁ ପଡ଼ିଛି। ତ ତାପରେ ଆସିବା ଆମେ ଫୁଡ଼୍ ଉପରକୁ। ତ ଆମେ ଯାତ୍ରାରେ କ'ଣ କ'ଣ ଖାଇଥିଲୁ? ତ ଫାଷ୍ଟ ଆମେ ମକଟେଲ୍ ପିଇଥିଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ମକଟେଲଟା ଏଇଠି କେମିତି ବନା ହେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଫାଷ୍ଟ ଟାଇମ୍ ଆମ ଯାତ୍ରାରେ ପଡ଼ିଥିଲା, ତ ଆମେମାନେ ଟ୍ରାଏ କରିବା ପାଇଁ ଭାବିଲୁ। ତ ଏଇଠି ଦେଖନ୍ତୁ ଏମାନେ କେମିତି ବନାଉଛନ୍ତି, ଆଉ ମକଟେଲଟା ବହୁତ ହି ଟେଷ୍ଟି ଥିଲା। ତ ତାପରେ ଆମେ ଖାଇଥିଲୁ ଏଇ ରାବଡ଼ି ଆଇସ୍କ୍ରିମ୍। ୟା ନାଁ ପ୍ରପର୍ ମୁଁ ଜାଣିନି। ତ ଏଇଟା ଏମିତି ସ୍କୁଇଜ୍ କରିକି, ମାନେ ସ୍ପ୍ରିଙ୍ଗ କରିକି ଦିଅନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖିପାରୁଥିବେ, ଏଇଟା କେତେ ୟମି ଦେଖାହେଉଛି। ତ ଏଇଟା ଆମେ ଟ୍ରାଏ କରିଥିଲୁ। ତାପରେ ଆମେ ଖାଇଥିଲୁ ଏଇଠି ଝାଲ ମୁଢ଼ି। ତ ପ୍ରଥମ କଥା, ଯାତ୍ରାରେ ଟିକେ ଅନହାଇଜେନିକ୍ ଫୁଡ଼୍ ମିଳୁଥିଲା, ତ ଆମେ ବେଶୀ ଅନହାଇଜେନିକ୍ ଫୁଡ଼୍ ଉପରକୁ ଯାଇନଥିଲୁ, ଖାଇନଥିଲୁ। ଯାହା ଯାହା ହାଇଜିନ୍ ଉପରେ ହେଇପାରିବ, ସେଇଟା ଆମେ ଖାଇଥିଲୁ। ତ ଏଇଠି ଝାଲମୁଢ଼ି ଜଣେ ବହୁତ ହି ଭଲସେ ବନେଇକି ଦେଉଥିଲେ। ତ ଏଇଠି ଦେଖିପାରୁଥିବେ, ତ ଆମେ ଏଇଟା ଝାଲମୁଢ଼ି ଖାଇଥିଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ୟମି ବି ଥିଲା। ତ ଏଇଠି ଦେଖିପାରୁଥିବେ। ତାପରେ ମୋ ଭାଇ କହିଲା କି ମୋତେ ଟିକେ ପକୋଡ଼ା ଖାଇବାର ଅଛି, କୋବି ପକୋଡ଼ା। ତ ଏଇଠି ଦେଖିପାରୁଥିବେ, ତ ତାକୁ କୋବି ପକୋଡ଼ା ଖାଇବା ପାଇଁ ଦିଆହେଇଥିଲା ଆଉ ସିମଲା ଲଙ୍କାର ଯେଉଁ ଥାଏ, ସେଇଟା ଖାଇବା ପାଇଁ ଦିଆହେଇଥିଲା। ତ ଏମିତି ହିଁ ଥିଲା ଆମର ଫୁଡ଼୍, ଆଉ ବେଶୀ କିଛି ଆମେ ଅନହାଇଜେନିକ୍ ଖାଦ୍ୟ ଖାଇନଥିଲୁ। ତ ଏଇଠି ଦେଖିପାରୁଥିବେ ବେଲୁନ୍ସ ଆଉ ବାକି ସବୁ ଜିନିଷ, ଛୋଟ ପିଲାମାନଙ୍କର ଦୋଳି। ତ ମୁଁ ସବୁ ତ ଡିଟେଲ୍ସରେ କହୁନି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯାତ୍ରାଟା ଓଭରାଲି କେମିତି ଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯାତ୍ରା ବୁଲାବୁଲି ଓଭରାଲି ଏମିତି ଥିଲା। ତ ଆମେ ଏବେ ବାହାରୁଛୁ ଯାତ୍ରାରୁ ବୁଲାବୁଲି ସାରିକି। ତ ଏମିତି ଥିଲା ଆମର ଯାତ୍ରା ବୁଲିବା। ତ ଆସିଲା ବେଳେ ମୁଁ କିଛି ମିଠା ଆଣିଥିଲି ଘରକୁ। ତ ଦେଖିପାରୁଥିବେ, ଏଇଠି ରୋଡ଼ଟା ଆମର ଏମିତି ହିଁ ଡେକୋର କରାଯାଇଥିଲା। ଚୌଦ୍ୱାର ଏରିଆ ପୁରା ସଜା ହେଇଥାଏ ଆମ ଯାତ୍ରା ପାଇଁ। ତ yeah, that's it for today's video, guys. ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all for watching my video. ଧନ୍ୟବାଦ।